ଏଥର ବିନା ହଟ୍ଟଗୋଳରେ ୫ ଦିନ ହେଲାଣି ସୁରୁଖୁରୁରେ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ଯାହାକୁ ଦେଖିଲେ ଯେତିକି ଭଲ ଲାଗୁଛି, ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି। ବିଧାନସଭା ଇତିହାସରେ ଏଥର ପ୍ରଥମ ଥର ପାଇଁ ବିଧାନସଭାକୁ ସମ୍ବୋଧିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ତା ପରଠୁ ବେଶ୍ ସୁରୁଖୁରୁରେ ଚାଲିଛି ବିଧାନସଭା। ସାଧାରଣରେ ଚର୍ଚ୍ଚା ହେଉଛି ଯେ ବୋଧହୁଏ ବିଧାୟକମାନଙ୍କୁ ଆଚରଣ ଉଚ୍ଚାରଣରେ ସଂଯମୀ ହେବାକୁ ରାଷ୍ଟ୍ରପତି ଯେଉଁ ପରାମର୍ଶ ଦେଇଥିଲେ, ତାକୁ ବିଧାନସଭା ସଦସ୍ୟମାନେ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି, ଯାହା ରାଜ୍ୟବାସୀଙ୍କ ପାଇଁ, ଗଣତନ୍ତ୍ରର ମନ୍ଦିର ବିଧାନସଭା ପାଇଁ ଏକ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଉଚ୍ଚାରଣ ଆଚରଣକୁ ସଂଯମ ରଖିବାର ଆବଶ୍ୟକତା ରହିଛି। ଗୃହରେ ଆପଣ କ'ଣ କହୁଛନ୍ତି, କିପରି କହୁଛନ୍ତି, ତାହା ସମସ୍ତେ ଜାଣିପାରୁଛନ୍ତି।
ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରି ବିଧାୟକମାନଙ୍କୁ ଏଭଳି କିଛି ଗୁରୁମନ୍ତ୍ର ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନପ୍ରତିନିଧିମାନେ ନିଜ ଆଚରଣ ଓ ଉଚ୍ଚାରଣରେ ସଂଯମୀ ହେବାକୁ ପରାମର୍ଶ ଦେଇଥିଲେ। କହିଥିଲେ, ଜନତା ଆଶା ଭରସା ବିଶ୍ୱାସ କରି ଆପଣମାନଙ୍କ ହାତରେ କ୍ଷମତା ଅର୍ପଣ କରିଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟାଇବା ଆପଣମାନଙ୍କର, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଶୀତକାଳୀନ ଅଧିବେଶନ ଆରମ୍ଭରୁ ବିଧାନସଭାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏଭଳି ଗୁରୁମନ୍ତ୍ରକୁ ବୋଧହୁଏ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି ବିଧାୟକ। ଖାସ୍ ସେଇଥିପାଇଁ ଚଳିତ ଶୀତ ଅଧିବେଶନରେ ପଞ୍ଚମ ଦିନରେ ବି ବେଶ୍ ସୁରୁଖୁରୁରେ ଚାଲିଛି ବିଧାନସଭା। ନୂଆ ସରକାର ଆସିବା ପରେ ଚାରି ଚାରିଟି ଅଧିବେଶନ ଅନୁଷ୍ଠିତ ହୋଇସାରିଛି। ସମସ୍ତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ଭିତରେ ହଟ୍ଟଗୋଳ, ନାରାବାଜିଠାରୁ ଆରମ୍ଭ କରି ବାରମ୍ବାର ଗୃହ ମୁଲତବୀ ହେଉଥିଲା। କିନ୍ତୁ ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ ଚଳିତ ବିଧାନସଭାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ରାଷ୍ଟ୍ରପତି ଯେଉଁଟା ତାଙ୍କର ଅଭିଭାଷଣରେ ସେ ରଖିଲେ, ଆଚାର ଉଚ୍ଚାରଣ ଟିକେ ଭଲ ରହିବା ଦରକାର। ତ ଏଇଟା ହେଉଛି ଗୋଟେ ବଡ଼ କଥା। ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ କରି ଯେଉଁଟା ଜନସାଧାରଣଙ୍କର ପଇସା ଏମାନେ ବର୍ବାଦ କରୁଛନ୍ତି। ତ ବୋଧ ହୁଏ ଏଇ କଥା ଜନସାଧାରଣଙ୍କ ପାଖରେ ବ୍ୟାପକ ଭାବରେ ପହଞ୍ଚିବାରୁ ଏମାନେ ଟିକେ ସଚେତନ ହେଇକିରି ବର୍ତ୍ତମାନ ଏଇଭଳି ଯେଉଁ ମାନେ ଅନାଚାରରୁ ଏମାନେ ଟିକେ କ'ଣ କରୁଛନ୍ତି, ବିଚ୍ୟୁତ ରହୁଛନ୍ତି।
ଚଳିତ ଶୀତକାଳୀନ ଅଧିବେଶନରେ ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ବିରୋଧୀଙ୍କ ଦ୍ୱାରା ଦିଆଯାଉଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଉଛି। ରାଜ୍ୟରେ ଧାନ ମଣ୍ଡି ନ ଖୋଲିବା, ଲୋକଙ୍କର ରାସନ କାର୍ଡ କଟିବା, ମାଲକାନଗିରିରେ ମହିଳାଙ୍କୁ ଦୁର୍ବ୍ୟବହାର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିରୋଧୀ ପ୍ରଶ୍ନ କରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ଏହାର ଉତ୍ତର ମଧ୍ୟ ଦେଇଛନ୍ତି। ବିରୋଧୀ ଦଳ ହିସାବରେ ଗଠନମୂଳକ ଆଲୋଚନା ଚାହେଁ ବିଜେଡି। ସରକାର ସହଯୋଗ ନ କଲେ ଅଚଳାବସ୍ଥା ସୃଷ୍ଟି ହୁଏ ବୋଲି ବିଜେଡି କହିଛି। ସବୁବେଳେ ଆଚରଣ ଉଚ୍ଚାରଣକୁ ସମ୍ମାନ ଦେଇ ଆସିଛି ବୋଲି କହିଛି କଂଗ୍ରେସ। ଏପଟେ ଶାସକ ଦଳ କହିଛି, ରାଷ୍ଟ୍ରପତି ଆମ ମା, ଆମ୍ଭମାନଙ୍କର ମାର୍ଗଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବିରୋଧୀଙ୍କର ବିଶ୍ୱାସ ଆସିଛି। ସେମାନେ ମଧ୍ୟ ହୃଦବୋଧ କରିଛନ୍ତି, ବିଧାନସଭା ଠିକ୍ ଚାଲିଲେ ରାଜ୍ୟରେ ଉନ୍ନତି ହେବ।
ମାନନୀୟ ରାଷ୍ଟ୍ରପତିଙ୍କର ଉପଦେଶକୁ ମାନିବାର ଆମ ସମସ୍ତଙ୍କର କର୍ତ୍ତବ୍ୟ ନମ୍ବର ଏକ। ଦୁଇ ନମ୍ବର ହେଉଛି ଯେ ଆମେ ବିରୋଧୀ ଦଳ ହିସାବରେ ସବୁବେଳେ ଚାହୁଁ ଯେ ବିଧାନସଭାରେ ଗଠନମୂଳକ ଆଲୋଚନା ହେଉ, ସରକାର ସେଥିରେ ସହଯୋଗ କରିବାର ଆବଶ୍ୟକତା। ଯଦି ସରକାର ଆଲୋଚନାକୁ ଆଭଏଡ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଅଚଳ ଅବସ୍ଥା ସୃଷ୍ଟି ହୁଏ।
ରାଷ୍ଟ୍ରପତି ଯେଉଁ ଉଦ୍ଦେଶ୍ୟ ଦେଇଥିଲେ, ସମସ୍ତେ ମିଳିମିଶି କରିବେ ଆଉ ଆଚରଣ ଉଚ୍ଚାରଣ ଠିକ୍ ରହିବ। ଆମେ ତ ସବୁବେଳେ କଂଗ୍ରେସ, ଆମେ ସବୁବେଳେ ଉଚ୍ଚାରଣ ଆଉ ଆଚରଣ ଆମେ ଉଚିତ ସମ୍ମାନ ଦେବା ପାଇଁ ଚାହୁଁଛୁ, କିନ୍ତୁ ସରକାର ବିଶୃଙ୍ଖଳିତ ସରକାର ହେଇଯାଇଛି।
ଆମ ସହିତ ମିଶି କାମ କରୁଛନ୍ତି, ଆମ ସହିତ ମିଶି ବିଧାନସଭା ଚଲେଇବେ ଏବଂ ବିଧାନସଭା ଠିକ୍ ଚାଲିଲା ମାନେ ଆମ ରାଜ୍ୟର ଉନ୍ନତି ହେବ। ରାଷ୍ଟ୍ରପତିଙ୍କ କଥାର 100ରୁ 101% ଗୁରୁତ୍ୱ ଅଛି। ତାଙ୍କର ବିଷୟ ଯିଏ ଶୁଣିଛି, ଯିଏ ଶୁଣୁଛନ୍ତି, ସେମାନେ ହିଁ ଅନୁଭବ କରିପାରିବେ।
ରାଜ୍ୟବାସୀଙ୍କର ସ୍ୱାର୍ଥ ଏବଂ ପ୍ରସଙ୍ଗକୁ ଜନପ୍ରତିନିଧିମାନେ ବିଧାନସଭାରେ ଉତ୍ଥାପନ କରିଥାନ୍ତି। ପ୍ରତି ଅଧିବେଶନ ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥାଏ। କିନ୍ତୁ ଶାସକ ବିରୋଧୀ ମୁହାଁମୁହିଁ ହେଲେ ଅଯଥାରେ ସମୟ ଏବଂ ଅର୍ଥ ଅପଚୟ ହୋଇଥାଏ। ତେବେ ଏଥର ବିଧାନସଭା ସୁରୁଖୁରୁରେ ଚାଲିବା ଗଣତନ୍ତ୍ରର ମନ୍ଦିର ପାଇଁ ନିଶ୍ଚିତ ଭାବରେ ଶୁଭ ସଂକେତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୀପକଙ୍କ ସହିତ ସରୋଜ ମଲ୍ଲିକ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।